ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା?
ସ୍କ୍ରିନରେ ପକେଇଦଉନ।
ମୁଁ ବି ବହୁତ ଭଲରେ ଅଛି। ଆଜି ଭାଇ କାଲି ଗାଁକୁ ଯାଇଥିଲେ, ଗାଁରେ ରହିଲେ କାଲି, ଆଜି ଆସିଲେ। ଆସିଲା ପରେ ବୋଉ ଦେଇଥିଲେ ଶାଗ, ଶାଗ ଦେହରେ ଦେଇଥିଲେ କଖାରୁ ଫୁଲ। କଖାରୁ ଫୁଲ ଦେଇଥିଲେ। ମୋ ଝିଅ କହିଲା ଛାଣିକିରି ବେସନ ଦେଇ ଛାଣିକିରି ଖାଇବି। ମୁଁ କହିଲି 2 4ଟା କଖାରୁ ଫୁଲ ହେଇଛି, ମୁଁ ଜମା ଛାଣିବିନି, ମନା କଲି। ତାପରେ ଭାଇ କହିଲେ ନା, ମୋ ଝିଅ କାନ୍ଦୁଛି, ମୁଁ ଛାଣିକି ନିଜେ ଦେଇଦେବି। ନିଜେ ଛାଣୁଛନ୍ତି। ମୁଁ ଏଠି ବସି ଦେଖୁଛି, ମୁଁ କ'ଣ କରୁଛ କର, ମୁଁ ଛାଣିବିନି। 4ଟା 5ଟା କଖାରୁ ଫୁଲ ମୁଁ ଛାଣିବିନି ଏମିତି କହିଲି। 6ଟା 7ଟା ହେବ ବୋଧେ କହିଲି। ତାପରେ ସେ ବେସନ ଦେଇକି ଛାଣୁଛନ୍ତି। ଝିଅ ଫୁଲି ମୋର କହିଛି ତ ସେଇଥିପାଇଁ ଛାଣୁଛନ୍ତି। ଆଉ ଆପଣମାନେ ଭଲରେ ଥାଆନ୍ତୁ ଆଉ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ସେୟାର ବି କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଦେବେ। ବେସନରେ ଟିକେ ଲଙ୍କାଗୁଣ୍ଡ ତ ପକେଇ ନଥିବେ, ଝିଅ ଖାଇବ, ସେ ଖାଇବନି ଲଙ୍କା, ଲଙ୍କାଗୁଣ୍ଡ ପଡ଼ିନଥିବ, ଲୁଣ ଇଏ ଦେଇକି କରୁଛନ୍ତି, ସାଧା ସାଧା ଛାଣୁଛନ୍ତି ଝିଅ ଖାଇବ ବୋଲି। ସେ କହିଲା ନା, ମୋର ସେ କଖାରୁ ଫୁଲ ଦୁଇଟା ଛାଣିକି ଦେଲେ ମୁଁ ଖାଇବି। ଫୁଲି ପାଇଁ ଛଣା ହେଉଛି। ଆଉ ଛଣାଛଣି ଆମର ହେଲେ ବର୍ଷା ଟିକେ ଏପଟରେ ହେଇଯାଇଛି, ବର୍ଷା ହେଇଯାଇଛି, ଟିକେ ଛଣାଛଣି ଖାଇବାକୁ ଇଚ୍ଛା ହେଲା ଗରମ ଗରମ। ମୁଁ କହିଲି ହଉ, ଟିକେ ବାଇଗଣ ଥିଲା ଯେ ବାଇଗଣ ଟିକେ ପୋକଡ଼ା ବାଇଗଣ, ସେଥିପାଇଁ 2ଟା ବାଇଗଣ ଥିଲା, ମୁଁ ସେଠି 2ଟା ବାଇଗଣ ତାକୁ ସେମିତି କାଟି ଦେଇଛି, ଆଉ ଆଳୁ ଗୋଟେ କାଟି ଦେଇଛି। ବେସନ ଟିକେ ଅଳ୍ପ ଥିଲା ବି, ସବୁ ଟିକେ ଟିକେ କରି ଛାଣିଦେବେ, ସେ ଖାଇବ ଏଇନା। କଖାରୁ ଫୁଲ ଛଣା କାହାକୁ ଭଲ ଲାଗେ କମେଣ୍ଟ କରିବେ, ନିଶ୍ଚିନ୍ତ କମେଣ୍ଟ କରିବେ କାହାକୁ ଭଲ ଲାଗେ। ମୋତେ ତ ଭଲ ଲାଗେ, ହେଲେ ଅଳ୍ପ ବୋଲି ମୁଁ କହୁଥିଲି ନା ଏଇ 2 4ଟା କ'ଣ ଛାଣିବୁ, ଛାଣିବିନି ମନା କଲେ। କହିଲେ ନା, ଛୁଆଟା କାନ୍ଦୁଛି ଆଉ ତୁମେ ଟିକେ ଛାଣିଦିଅ। ମୁଁ ଛାଣିବିନି ମନା କଲି। ବସି ଟିଭି ଦେଖିଲି ଯେମିତି, ସେ କହିଲେ ନା, ମୁଁ ଛାଣିଦେବି କହି ଛାଣିଦେଲେ। ଛାଣୁଛନ୍ତି ଏବେ। ଯେ ତ ମୋ ଘରେ ସେ ରୁହନ୍ତି, କହିଲେ ପିଲାମାନେ ଯାହା କହିବେ ସେ ଛାଣି ଦିଅନ୍ତି। ଝିଅ ତାଙ୍କ ଲାଡ଼ଲି, ସେ ତାଙ୍କ ଝିଅ ପାଇଁ କରିବେ। ଆଉ କରେଣ୍ଟ ପଳେଇଲା, କାରଣ ବର୍ଷା ଯୋଗୁଁ କରେଣ୍ଟ ଟିକେ ଏପଟ ସେପଟ ହେଉଛି।
ନା, ଟିଭି ସେ ବନ୍ଦ କରିଦିଅ।
ବର୍ଷା 3ଟା ବେଳେ ବର୍ଷା ହେଲା ଜୋରେ, ଏବେ ବର୍ଷା ଛାଡ଼ି ଯାଇଥିଲା ଟିକେ, ପୁଣି ହେଲେ ଆସିଲା ବୋଧେ, କରେଣ୍ଟ କାଟିଦେଲେ। ବାହାରେ ବର୍ଷା ହେଉଛି କ'ଣ ଜାଣି ହେଉନି, ବାହାରକୁ ଗଲେ ଜାଣି ହେବ। ଆଉ ଶାଗ ଦେଇଥିଲେ ମୋ ଶାଶୁ, ଶାଗ ଦେଇଥିଲେ, ମୁଁ ଶାଗ ବନେଇକିରି ଖାଇଲି। ଆସି ପହଞ୍ଚିଲେ ତ ମୁଁ ଶାଗ ଆଗେ ବନେଇକି ତାପରେ ଖାଇଲି, ମୋର ଶାଗ ଫେଭରାଇଟ୍। ଯାଇଥିଲେ ଚାଉଳ ଆଣିଲେ, ଗହମ ଆଣିଲେ ଗାଁରୁ, ଆଉ ଶାଗ ଆଣିଥିଲେ, ଆଉ ନଡ଼ିଆ ପଇଡ଼ ଦେଇଛନ୍ତି ମୋ ଦିଅର। ଆଉ ଗୋଟେ ବଢ଼ିଆ ଜିନିଷ ଦେଇଛନ୍ତି, ମୁଁ କାଲି ବନେଇଲା ବେଳେ ଆପଣଙ୍କ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବି ତାକୁ। ଆଜି ମୁଁ କହିବିନି କ'ଣ ଆଣିଛନ୍ତି, କାଲି କହିବି। କାଲି ବନେଇବି, କାଲି ଭିଡ଼ିଓଟା ବନେଇବି, ପରଦିନ ଆପଣମାନେ ଦେଖିପାରିବେ ତାକୁ। ଲକ୍ଷ୍ମୀବାର ଦିନ ଦେଖିପାରିବେ ସେ ଭିଡ଼ିଓଟିକି। ଆଉ ନଡ଼ିଆ ପଇଡ଼ ଗାଁରୁ ଆଣିଛନ୍ତି, କାଢ଼ିନି ଏପର୍ଯ୍ୟନ୍ତ, ଥୁଆ ହେଇଛି, କାଢ଼ିନି, କାହିଁକିନା ଲାଇନ୍ ନଥିଲା। ଲାଇନ୍ ପୁଣି ଆସିଥିଲା ସନ୍ଧ୍ୟାବେଳେ ଟିକେ, ଏବେ ବି ଲାଇନ୍ ପୁଣି ପଳେଇଲା।
ଛଣା ହେଇଗଲା। ହେଇଗଲା କେତେଟା? 8ଟା କଖାରୁ ଫୁଲ, 9ଟା, 9ଟା କଖାରୁ ଫୁଲ। ସାର୍ ଛାଣୁଛନ୍ତି। ଯାହା ମନେ କଲେ ଖାଇବାକୁ ଦିଅନ୍ତି, ଛାଣିକିରି ଦିଅନ୍ତି। କହିଲେ ଘରେ ଥିଲେ କରିକି ଦିଅନ୍ତି, ଘରେ ନଥିଲେ, ଘରେ ଥିଲେ କରିକି ଦିଅନ୍ତି। ବାଇଗଣ ଛାଣିବେ, ଗୋଟେ ଆଳୁ କାଟିଛି ଛାଣିବେ। ଏବେ ବସିକି ଖାଇବେ ସନ୍ଧ୍ୟାବେଳେ। କାରଣ ଏ କରୋନା ହେଲା ଦିନୁ ମୁଁ କେବେ ବାହାରୁ କିଛି ଆଣି, ଆଗରୁ ଯାହା ଆଣୁଥିଲି, ଘରେ ଛଣାଛଣି କରି ଏତେ ଆଣିବାକୁ ଭଲ ପାଏନି ବାହାର ଜିନିଷ, ତଥାପି ଆଣେ। ଆଉ କରୋନା ହେଲା ଦିନୁ କିଛି ବାହାରୁ ଆଣିବାକୁ ଭଲ ଲାଗୁନି। ମୁଁ ସେଥିପାଇଁ ଘରେ ଯାହା ସବୁ ବନେଇ ଦେଉଛି। ଏମିତିକି ମିଠା ବି ଥରେ ଥରେ ଘରେ ବନେଇ ଦେଉଛି। ଘରେ ଘରେ କରି ଖାଇବାକୁ ଠିକ୍ ଲାଗୁଛି, ଘରେ ବନେଇ, ବାହାରୁ କିଛି ଆଣିବାକୁ ଇଚ୍ଛା ହେଉନି। ଆପଣମାନଙ୍କୁ କେମିତି ଲାଗେ ଛଣାଛଣି? ମୁଁ ବେଶୀ ତେଲ ଜିନିଷ ଖାଏନି, କାରଣ ବେଶୀ ତେଲ ଜିନିଷ ଖାଇଲେ ମୁଁ ହଜମ ହୁଏନି। ଆଗରୁ ଖାଉଥିଲି, ଏବେ ଖାଇଲେ ହଜମ ହୁଏନି, ଖାଲି କେମିତି ଲାଗେ। ମୁଁ ସେଥିପାଇଁ ବେଶୀ ତେଲ ଜିନିଷ କିଛି ଖାଏନି। ଆଗରୁ ନହେଲେ ଖାଉଥିଲି, ଏବେ ଏଇ 2-3 ବର୍ଷ, 4 ବର୍ଷ ଖଣ୍ଡେ ହେବ ନା, 4 ବର୍ଷ ହେବ ନା, 4 ବର୍ଷ। ଲାଇନ୍ ପୁଣି ଆସିଲା। 4 ବର୍ଷ ଖଣ୍ଡେ ହେବ ମୁଁ ବେଶୀ ତେଲ ଜିନିଷ କିଛି ଖାଇବାକୁ ଭଲ ପାଉନି, କାରଣ ମୋ ଦେହରେ ଯାଉନି, ଖାଲି ଗ୍ୟାସ୍ ହେଇଯାଉଛି। ଯେଉଁ ଖାଉନି, ଖାଏ ଅଳ୍ପ ଖାଏ, ବେଶୀ ଖାଏନି। ମୋର ଟିକେ ଗୁପଚୁପ୍ ଚାଟ୍ ବେଶୀ ପସନ୍ଦ। ଏ ଛଣାଛଣି ମୋର ଏତେ ପସନ୍ଦ ନୁହଁ, ଗୁପଚୁପ୍ ଚାଟ୍ ମୋର ଭାରି ପସନ୍ଦ। ଖାଇବା ଭିତରେ ମୁଁ ବାହାରକୁ ଗଲେ କିଛି ନ ଖାଏ, ଗୁପଚୁପ୍ ଚାଟ୍ ଖାଇବି ଆସିବି। ତ ଏଇଟା ଗୁପଚୁପ୍ ଚାଟ୍ଟା ଭଲ ଲାଗେ।
ବନ୍ଦ ହେଇଗଲା।
ଖାଉନୁ ନେଇକି, ଆଉ କେତେ ଖାଇବୁ?
ହେଇସାରୁ ପୁରା।
ଫାଷ୍ଟ ବନ୍ଦ ହେଇଗଲା, ଫାଷ୍ଟ ଲାଇଟ୍।
ଆଉ ହବନି। ଖାଲି ଫାଷ୍ଟ ଲାଇଟ୍ ଆଉ ହଉନି।
ହବନି।
ଯାଉନୁ ଖାଇବୁ ଧନ।
ଅବିକା ହେଇନା, ପୁରା ହେଇସାରୁ।
ପୁରା ହେଇସାରିଲେ ଖାଇବୁ କଣ? ସାଥି ହେଇ ଖାଇବୁ, ଗରମ ଗରମ ଖାଇବୁ, ଭଲ ଲାଗିବ। ଥଣ୍ଡା ହେଇଗଲେ ଏତେ ଭଲ ଲାଗେ କ'ଣ?
ଥଣ୍ଡା ହେବନି।
ସେ କାହିଁ ଖାଇବାକୁ ମନା କରୁଛି। ଛାଣି ସାରିବ, ବାପ ଝିଅ ବସି ସାଙ୍ଗ ହେଇ ଖାଇବେ। ଭାରି ଜଣେ ତା କଥା ଜାଣିନ, ମୋ କଥା ଶୁଣିବନି, ମୋତେ ମୋ କଥା କିଛି ଶୁଣିବନି, ବାପ କଥା ସବୁ ଶୁଣିବ ଯାହା କହିବେ। ବଙ୍କା କାଠକୁ ଧରି କହିବେ ଏଇଟା ସିଧା ଅଛି ନା, କହିବ ହଁ ଏଇଟା ସିଧା।
ପୁରା ଏକଦମ ସିଧା ବାପା ଇଏ। ଆଉ ସେ ସିଧା ଖଣ୍ଡ କାଠ ଖଣ୍ଡ ଧରି ମୁଁ କହିବି ଏଇଟା ସିଧା ହେଇଛି, କହିବ ନା ତ, ବାପାକୁ ପଚାରିଲେ କହିବି। ମୋ ଝିଅର ଏଇ ବୁଦ୍ଧି। ତ ଝୁନା ବୋଉ ଛଣାଛଣି ଖାଇବା ଭଲ ପାଏ ନା? ଝୁନା ବୋଉ ଭଲ ପାଏନି? ହଁ, ସାର୍ଙ୍କ ମୁହଁକୁ ପକେଇବି ଟିକେ। ସାର୍ କ'ଣ କହିବେ? ସାର୍ ଟିକେ କହିବ, ହାଏ କରିଦେବ। ସାର୍ ଟିକେ ହାତ ହଲେଇ ଦେବ। ହାତ ହଲେଇ ଦିଅ, ହାତ ହଲେଇ ଦିଅ, ହାତ ହଲେଇ ଟିକେ ହାଏ କରିଦେ।
ହାଏ।
ହାଏ ହାଏ କର, ହାଏ କର, ହାଏ କର। ଏପଟରେ ତୁ ହାଏ କର, ଧନା ହାଏ କର।
ହାଏ। ହାଏ।
ସବସ୍କ୍ରାଇବ୍ କରିଦେ, କହ କହ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ କେମିତି ଲାଗୁଛି କହିବେ। ଆଉ କ'ଣ କହିବି?
ତୁ କାହା ଗେହ୍ଲା କହିଦେଲୁ? ବଡ଼ ପାଟିରେ କହ, ବଡ଼ ପାଟିରେ କହ।
ବାପାର, ବାପାଙ୍କର।
ଏପଟକୁ ଚାହିଁ କହୁନୁ। ମମିର ନୁହଁ? କଖାରୁ ଫୁଲ ଛାଣିବାକୁ ମମି କ'ଣ କହିଲା କହିଦେ। କହିବୁନୁ? ହଉ, ଆଉ କହିବନି, ମନା କଲା। ଏତିକିରେ ରଖୁଛି। ଆପଣ ନିଶ୍ଚିନ୍ତ ସେ ଭଲ ପାଇବା ମୋତେ ଦେବେ, ମୋର ସେ ବିଶ୍ୱାସ ଅଛି। କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ, କାହିଁ ଏତିକିରେ ରଖିବି। ଆଳୁଟା ଛାଣିବେ, ଆଉ କିଛି ନାହିଁ। ଆଳୁ ଟିକେ ଛାଣିବେ, ଆଳୁଟା ଛାଣିବେ, ଆଉ କିଛି ନାହିଁ। ଆଳୁ ଟିକେ ଛାଣିଦେବେ, ସାଧା ଯେମିତି ଛାଣନ୍ତି ସେମିତି ଛାଣିକି ଖାଇବେ। ରହୁଛି, ବାଏ। ଆପଣମାନେ ଭଲରେ ରୁହନ୍ତୁ, ଭଲରେ ଥାନ୍ତୁ, ଭଗବାନ ତୁମକୁ ଭଲରେ ରଖିଥାନ୍ତୁ ଆଉ ଢେର ସାରା ଖୁସି ଦିଅନ୍ତୁ ଈଶ୍ୱର। ଆଉ ଏତିକି ପ୍ରାର୍ଥନା କରି ରହୁଛି। ଆଜିର ସନ୍ଧ୍ୟା ଶୁଭମୟ ହଉ ଆପଣମାନଙ୍କ ପାଇଁ, ଏତିକି ପ୍ରାର୍ଥନା ମୋର। ବାଏ।